ପୁଣି ଚର୍ଚ୍ଚାରେ ଅଭିନବ ଅରୋରା। ବଜରଙ୍ଗବାଲି ବେଶରେ ନୃତ୍ୟ କରି ଭିଡିଓ କଲେ ପୋଷ୍ଟ। ୟୁଜର୍ସ କହିଲେ, ଭକ୍ତି ନୁହେଁ, ପବ୍ଲିସିଟି ପାଇଁ କରୁଛନ୍ତି ଭିଡିଓ। ପୁଣି ଭିଡିଓ କରି ଚର୍ଚ୍ଚାରେ କିଶୋର ସନ୍ଥ ଅଭିନବ ଅରୋରା। ବଜରଙ୍ଗବାଲିଙ୍କ ବେଶରେ ଗୀତ ଗାଇ ନୃତ୍ୟ କଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। 10 ବର୍ଷୀୟ ଏହି ନାବାଳକ ଅଭିନବ ଗତ କିଛି ଦିନ ହେଲା କିଶୋର ସନ୍ଥ ଭାବରେ ଚର୍ଚ୍ଚାରେ ରହିଥିଲେ। ନିଜକୁ ପ୍ରଭୁ ରାମଙ୍କ ଭକ୍ତ କହିବା ସହ ସୋସିଆଲ ମିଡିଆରେ ଶ୍ରୀମଦ୍ ଭଗବତ ଗୀତା ଏବଂ ଅନ୍ୟାନ୍ୟ ଧର୍ମଗ୍ରନ୍ଥ ଉପରେ ଆଲୋଚନା କରୁଥିଲେ। ହେଲେ ନିକଟରେ ସ୍ୱାମୀ ରାମଭଦ୍ରାଚାର୍ଯ୍ୟ ତାଙ୍କୁ ମଞ୍ଚରୁ ହଟାଇ ମୂର୍ଖ କହିବା ପରେ ସେ ବିବାଦ ଭିତରକୁ ଆସିଥିଲେ। ଅନେକ ଆଧ୍ୟାତ୍ମିକ ପ୍ରେମୀ ଲୋକ ତାଙ୍କୁ ଗାଳି ମଧ୍ୟ କରିଥିଲେ। ଏବେ ବଜରଙ୍ଗବାଲିଙ୍କ ବେଶରେ ନୃତ୍ୟ କରୁଥିବା ଦେଖିବାକୁ ମିଳିଛି। ମୁହଁକୁ ପ୍ରଭୁ ହନୁମାନଙ୍କ ଭଳି ଚିତ୍ରିତ କରି ହାତରେ ଗଦା ଧରି ନୃତ୍ୟ କରୁଛନ୍ତି ଅଭିନବ ଏବଂ ସେଥିରେ ଭିଡିଓ କରୁଥିବା ବ୍ୟକ୍ତି ଜଣକ ମଧ୍ୟ ତାଙ୍କୁ କିଭଳି ନୃତ୍ୟ କରିବେ ସେ ନେଇ ନିର୍ଦ୍ଦେଶ ଦେଉଥିବା ଦେଖିବାକୁ ମିଳିଛି। ଏହି ଭିଡିଓକୁ ଇନକୋଗ୍ନିତୋ ହ୍ୟାଣ୍ଡେଲ ଦ୍ୱାରା ପୋଷ୍ଟ କରାଯାଇଛି। ସେଥିରେ ସେ ଅଭିନବ ଅରୋରାଙ୍କ ଏହି ନୃତ୍ୟକୁ ତାତ୍ସଲ୍ୟ କରି ଲେଖିଛନ୍ତି। ସେ ଲେଖିଛନ୍ତି, ଅଭିନବ ଅରୋରାଙ୍କ ଏହି କାର୍ଯ୍ୟ ପାଇଁ ତାଙ୍କ ବାପାଙ୍କ ବିଜନେସ୍ ଉନ୍ନତି ହୋଇପାରୁନାହିଁ। ସେ ବିଜନେସ୍ରୁ ନୁହେଁ, ବରଂ ନିଜ ପୁଅକୁ ନେଇ ଏମିତି କଣ୍ଟେଣ୍ଟ ତିଆରି କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଏବଂ ସେ ଏହା ମଧ୍ୟ ଲେଖିଛନ୍ତି, ଯଦି ନିଜ ପୁଅକୁ ଏପରି ନୃତ୍ୟ କରାଉଛନ୍ତି, ତେବେ ଜଣେ ଭଲ ଡ୍ୟାନ୍ସ କୋରିଓଗ୍ରାଫର ଏବଂ ଭଲ ସିଙ୍ଗରଙ୍କ ପାଖରେ ନିଜ ପୁଅକୁ ଶିଖାଇବା ଆବଶ୍ୟକ, କାରଣ ଏହାକୁ ନୃତ୍ୟ ନୁହେଁ, କେବଳ ଡେଇଁବା କୁହାଯାଏ। ଅଭିନବଙ୍କ ଏହି ଭିଡିଓ ପୋଷ୍ଟ ପରେ ଅନେକ ଦର୍ଶକ ତାଙ୍କ ବାପା ମାଙ୍କୁ ଗାଳିଗୁଲଜ କରିଛନ୍ତି। ପିଲାର ପାଠପଢ଼ାରୁ ଧ୍ୟାନ ହଟାଇ ତାକୁ କାହିଁକି ଏପରି କରିବାକୁ କହୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ସେହିପରି ଆଉ ଜଣେ ଲେଖିଛନ୍ତି, ସେ ଯେତେବେଳେ ବଡ଼ ହୋଇଯିବେ, ନିଜ ବାପା ମାଙ୍କୁ ଏଥିପାଇଁ ଘୃଣା କରିବାକୁ ଲାଗିବେ। ଅଭିନବ ଅରୋରାଙ୍କର ଇନଷ୍ଟାଗ୍ରାମରେ 9 ଲକ୍ଷରୁ ଅଧିକ ଫଲୋଅର ଅଛନ୍ତି। ଗତ କିଛିଦିନ ତଳେ ତାଙ୍କୁ ବିଷ୍ଣୋଇ ଗ୍ୟାଙ୍ଗ ପକ୍ଷରୁ ମାରିବା ପାଇଁ ଧମକ ମଧ୍ୟ ଆସିଥିଲା। ଏନେଇ ତାଙ୍କ ମା ଥାନାରେ ଏତଲା ଦେବା ପରେ ତାଙ୍କୁ ସୁରକ୍ଷା ମିଳିଛି। ହେଲେ ପ୍ରକୃତରେ ଅଭିନବଙ୍କର ଆଧ୍ୟାତ୍ମିକ ଜ୍ଞାନ ଅଛି ନା ସେ କେବଳ ଲୋକପ୍ରିୟତା ପାଇଁ ଏପରି ଭିଡିଓ କରୁଛନ୍ତି, ତାହା ଅନେକଙ୍କ ପାଇଁ ସନ୍ଦେହର ବିଷୟ ପାଲଟିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।